ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ଜନ୍ମଦାତ୍ରୀ ମାତା ଏବଂ ଜନ୍ମମାଟି ସଦା ସର୍ବଦା ସ୍ୱର୍ଗର ମଧ୍ୟ ଉର୍ଦ୍ଧ୍ୱରେ। ସେହି ଜନ୍ମମାଟିକୁ ପ୍ରଥମେ ଭକ୍ତି ଭରା ପ୍ରଣିପାତ। ଓ ଅନେକ ଦିନ ପରେ ବିଦ୍ୟା ଶିକ୍ଷା ସାରି ମୁଁ ମୋର ମାତୃଭୂମିକୁ ଫେରି ଆସିଛି। ଚତୁର୍ଦିଗେ ଲାଗୁଅଛି ସବୁ ନୂଆ ନୂଆ। ମୋର ଜନ୍ମଭୂମିର ସ୍ପର୍ଶ ପାଇଁ ଇଚ୍ଛା ହୁଏ ନାଚି ଯାଇ ଗାଇ ଏକ ସୁମଧୁର ସଙ୍ଗୀତ। ରୂପ ସୁନ୍ଦର, ରସ ଶେଖର, ରୂପ ସୁନ୍ଦର ରସ ଶେଖର, ଚକ୍ଷୁରେ ମୋରା କୁହୁକ ହସିଲା। ମୁଚକି ହସିଲେ ଯୁବତୀ ତରୁଣୀ, ମୁଚକି ହସିଲେ ଯୁବତୀ ତରୁଣୀ ହୋଇଯିବେ କାମାତୁର। ଆଦିତ୍ୟ ଜହିର ମୋର, ମୋର, ଆଦିତ୍ୟ ଜହିର ମୋର, ମୋର। କଳିଙ୍ଗ ରାଜ୍ୟରେ ଜନମ ମୋହର, ପଠାଣ ବସ୍ତିରେ ଘର। ପତି ମୋ ମାତା, କାଦିର ମୋ ପିତା, ଆମ ସୁନା ସଂସାର। କଳିଙ୍ଗ ରାଜ୍ୟରେ ଜନମ ମୋହର, ପଠାଣ ବସ୍ତିରେ ଘର। ପତି ମୋ ମାତା, କାଦିର ମୋ ପିତା, ଆମ ସୁନା ସଂସାର। କଥା ସୁନ୍ଦର, ଉଚ୍ଚ ବିଚାର, ବାହୁ ଯୁଗଳ, ତାରକ ବଦନ। କେତେ ପୁଷ୍ପଧ୍ୱଜ ହୃଦୟ ଋତୁରାଜ, କେତେ ପୁଷ୍ପଧ୍ୱଜ ହୃଦୟ ଋତୁରାଜ, ନୀଳ ପଡ଼େ ଆଦିତ୍ୟ ଜହିର ମୋର, ଆଦିତ୍ୟ ଜହିର ମୋର, ମୋର। ନାମ ମୋର ଆଦିତ୍ୟ ଜହିର ଖାନ। ମୋ ପିତା ହେଉଛନ୍ତି କାଦିର ଖାନ, ଏହି ପଠାଣ ସାହିର ମୌଲବୀ।
ମୋର ନାମକୁ ନେଇ ଅନେକ ବନ୍ଧୁମାନେ କଟାକ୍ଷ କରନ୍ତି। ଅଧା ହିନ୍ଦୁ, ଅଧା ମୁସଲିମ। ଯେବେ ଯେବେ ମୋକୁ ପଚାରିଛି, ଖାଲି ତାଙ୍କର ଗୋଟିଏ ଉତ୍ତର, ସେସବୁ ତୁ ପରେ ବୁଝିପାରିବୁ। ତା ଛଡ଼ା ଆମ ମୁସଲିମ ଶିକ୍ଷା ତାଲିମରେ କୌଣସି କମି ନାହିଁ। ତଥାପି ମୋତେ ମୋକୁ ଗୁରୁକୁଲ ଆଶ୍ରମରେ ପଢ଼ାଇଲେ। ତାହାର ଉତ୍ତର ମଧ୍ୟ ସେୟା। ଆରେ, ପକ୍ଷୀମାନେ ଏକା ଗତିରେ ଏ ଡାଳିରୁ ସେ ଡାଳିକୁ ଉଡ଼ି ବୁଲୁଛନ୍ତି କାହିଁକି? ହେଲେ ଏସବୁକୁ ଦେଖିଲା ବେଳକୁ ମୋ ମନରେ କାହିଁକି କିଛି ସମସ୍ୟାର ସଙ୍କଟ ପରିଲକ୍ଷିତ ହେଉଛି। ମୁଁ ଆଗକୁ ଯାଇକି ଦେଖେ। ହଁ, ମୁଁ ଆଗକୁ ଯାଇକି ଦେଖେ। ଆରେ, କିଏ ତମେ ମାନେ? ଏତେ ଶୀଘ୍ର ଦୌଡ଼ି ଦୌଡ଼ି ଆସୁଛ କାହିଁକି? ଆଉ ଏତେ ଭୟ ହଉଛ କାହିଁକି?
ହେ ପରଦେଶୀ ବାବୁ।
ହଁ।
ଆମ ବାପାକୁ ଟିକେ ରକ୍ଷା କର। କେହି ଜଣେ ନା ବଳାତ୍କାର କରିବା ପାଇଁ ଚେଷ୍ଟା କରୁଛି ବାବୁ, ରକ୍ଷା କର।
ଠିକ ଅଛି, ଚାଲ, ତୁମ ବାବାକୁ ନିଶ୍ଚୟ ତା କବଳରୁ ମୁଁ ରକ୍ଷା କରିବି।
ଚାଲ ଚାଲ।
ନେଇ ଚାଲ। ରେ ବନ୍ୟ ପଶୁ, ଏକ ପବିତ୍ର ସ୍ଥାନରେ ଏକ ନାରୀ ଦେଖି ବଳପୂର୍ବକ କରୁଛି ଧର୍ଷଣ। ଲଜ୍ଜା କିମ୍ବା ନାହିଁ ତ ମୁଖରେ।
ବାବା, କିଏ ବସଲା ତୁ? ପୁଣି ମୋ ଖାଇବା ଥାଳିରେ ବୁଲାଇଛୁ ଧୂଳି।
ଆଚ୍ଛା।
ଭଲ ଦୋଷ ଯଦି ଅଛି, ତାହେଲେ ମୋ ଶିକାରକୁ ଛାଡ଼ି ଚାଲିଯା ମୋ ସମ୍ମୁଖରୁ।
ରେ ପଶୁ, ଏ ବନ୍ୟ ପଶୁ ନୁହେଁ ଯେ ତୁ ତାକୁ ଶିକାର କରିବୁ। ଇଏ ହେଲା ଏକ ନାରୀ, କାହାର କୁମାରୀ, ପୁଣି କାହାର ଭଗ୍ନୀ। ହେଲେ ମୁଁ ଥିବା ଯାଏ ସେ ଝିଅର କିଛି ହେବାକୁ ଦେବିନି। ମୁଁ ତତେ ଭଲରେ ଭଲରେ କହୁଛି, ଏଠୁ ଶୀଘ୍ର ଚାଲିଯା।
ଆଉ ଯଦି ନ ଯାଏ?
ନହେଲେ ତତେ ମାରି ଜୀବନରେ ଶେଷ କରିଦେବି।
ତାମାନେ ଯୁବରାଜ ସିଦ୍ଧାର୍ଥକୁ ପୁଣି ମୃତ୍ୟୁର ଭୟ?
ଆଚ୍ଛା।
ତେବେ ଠିକ ଅଛି, ବିଳମ୍ବ ନାହିଁ ପ୍ରୟୋଜନ, ଧର ଅସ୍ତ୍ର କରଣ ମୋହର ସହିତ।
ଆରେ, ମୁଁ ସେୟା ହିଁ ଚାହୁଁଥିଲି, ଦେଖିବା କାହାର କେତେ ଶକ୍ତି।
ସତରେ ପାଗିଲି ହୋଇଯାଇଛ? କହିଲି ପରା, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ, ନହେଲେ ମୁଁ ଆସୁଛି।
ଏ ହେଲେ ହେଲୋ, ମୁଁ କହୁଛି।
କୁହ।
ମୁଁ ନା
ତମେ
ତମକୁ
ପୁଣି ମତେ
ମନେ ମନେ।
ଆରେ ମନେ ମନେ କଣ?
ମନେ ମନେ ଭଲ ପାଇ ସାରିଛି।
ଆରେ ଅଞ୍ଜଳି, କଣ ତମେ ସତରେ ପାଗିଲି ହୋଇସାରିଛ?
ହଁ, ତୁମକୁ ଦେଖିଲା ଠାରୁ ଟିକେ ଟିକେ।
ଶୁଣ ଅଞ୍ଜଳି, ମୁଁ ଜଣେ ମୁସଲମାନ ପୁଅ ଆଉ ତମେ ଜଣେ ହିନ୍ଦୁ ଘରର ଝିଅ। ଆମ ଭିତରେ ପ୍ରେମ ସମ୍ପର୍କଟା ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ନା ନା, ମୁଁ ସେସବୁ କିଛି ବି ଜାଣିନି। ମୁଁ ତୁମକୁ ଭଲ ପାଉଛି ମାନେ ଭଲ ପାଉଛି।
ହେଲେ ମୁଁ ତୁମକୁ ଭଲ ପାଇପାରିବି ନାହିଁ, ନାହିଁ, ନାହିଁ। ମୁଁ ଆସୁଛି।
ଏ ଏବେ ଛୁଟିକି ଯିବ, ମୋ ପାଖକୁ ଆସିନା।
କଣ, ତୁମ ପାଖକୁ ମୁଁ ଯିବି?
ହଁ।
ଏଇ ସ୍ୱପ୍ନ ଦେଖିବାଟା ବନ୍ଦ କର ଅଞ୍ଜଳି, ଆଉ ତୁମେ ଏଠି ଚାଲିଯାଅ।
ଛିଟିକି ଯାଉଛ କାଇଁ ରାଜା ରାଜା ଶେଖର?
ଚାଲିଯା।
ଛିଟିକି ଯାଉଛ କାଇଁ ରାଜା ରାଜା ଶେଖର, ମଧ୍ୟରେ ଖାଇଲାଣି ତମ ପ୍ରେମ ଜାଲ। ମାର ମାର ମନ୍ତର, ମାର ମାର ମନ୍ତର, ତୋ ପ୍ରେମ ତର ମାର। ମାର ମାର ମନ୍ତର, ମାର ମାର ମନ୍ତର, ତୋ ପ୍ରେମ ତର ମାର। ଅବୁଝ କାହିଁକି ମାନି ଯାଅ ଏଥର।
କହିଲି ପରା, ମାନିବିନି, ତୁମେ ଏଠି ଚାଲିଯାଅ।
ଅବୁଝ କାହିଁକି ମାନି ଯାଅ ଏଥର, ନହେଲେ ମଧୁରସ ହୋଇଯିବ ବେକାର।
ହେଇଯାଉ।
ମାର ମାର ମନ୍ତର, ମାର ମାର ମନ୍ତର, ତୋ ପ୍ରେମ ତର ମାର। ମାର ମାର ମନ୍ତର, ମାର ମାର ମନ୍ତର, ତୋ ପ୍ରେମ ତର ମାର।
ଆରେ ଅଞ୍ଜଳି, ତୁମେ ଏଇଟା କଣ କରୁଅଛ? ହଁ।
ହଁ, ତୁମର ଦେଖିଛୁ ମୁଁ ତୁମକୁ ଭଲ ପାଉଛି।
କଣ ଭଲ ପାଇବା ଏମିତି?
ଆଉ କେମିତି?
ଛି, ତୁମ ସତରେ ଲଜ୍ଜା ଲାଗିବା କଥା।
ଏ ମା, ଆସିଲେ ମୁଁ କଲା କଲି। ଏ ମତେ କାହିଁକି ଲଜ୍ଜା ଲାଗିବ? ମୁଁ ଜଣେ ଝିଅ ପିଲା, ତମେ ଜଣେ ପୁଅ ପିଲା, ଆଉ ମୁଁ ତୁମକୁ ଭଲ ପାଉଛି।
ଆରେ ଅଞ୍ଜଳି, ଦରକାର ନାହିଁ ତୁମ ପ୍ରେମ ଆଉ ଦରକାର ନାହିଁ ତମ ଭଲ ପାଇବା। ତୁମେ ଏଠି ଚାଲିଯାଅ।
ଝିଅ ଉପରେ ରାଗ, ଛି ମା। ମନ ବୃନ୍ଦାବନେ ମୋର ଲାଗିଛି, କେମିତି ତୁମରି ଦେହ ସହିପାରୁଛି? ପୁରୁଷ ହୋଇ ଏତେ ଲାଜ କାହିଁକି? ଅପା ପୁରୁଷ ଅଛି, ତମ ମନ ପରମ।
ହୁଏ ପାଗଳ।
ଆରେ ସତରେ ତ ମୁଁ ପୁରାପୁରି ପାଗିଳିଆ।
ତମ ଚୁମ୍ବନ ପାଇଁ ମନ ହୁଏ ପାଗଳ। ପୁଷ୍ପ ଆସିବାରେ ଅନ୍ଧକାର ନାଗର। ମାର ମାର ମନ୍ତର, ମାର ମାର ମନ୍ତର, ତମ ପ୍ରେମ ମନ୍ତର ମାର। ମାର ମାର ମନ୍ତର, ମାର ମାର ମନ୍ତର, ତମ ପ୍ରେମ ମନ୍ତର ମାର।
ଆରେ ଅଞ୍ଜଳି, ମୁଁ ତୁମକୁ ସଫା ସଫା କହିଦେଉଛି, ମୁଁ କୌଣସି ପରିସ୍ଥିତିରେ ମଧ୍ୟ ତୁମର ହୋଇପାରିବିନି କିମ୍ବା ମୁଁ ତୁମକୁ ଭଲ ପାଇପାରିବିନି। ଆଉ ତୁମେ ତୁମ ପ୍ରେମ ବନ୍ଧନରେ ମୋତେ ବାନ୍ଧିବାକୁ ଚେଷ୍ଟା କର ନା ଅଞ୍ଜଳି, ତୁମେ ଏଠୁ ଚାଲିଯାଅ।
ଜମା ବି ଯିବିନି।
ଆଲୋ ଅଞ୍ଜଳି, ତମ ଜୀବନ ନାହିଁ।
ଏ ଗୋଟେ କଥା କହିବି?
କୁହ।
ତୁମେ ନା ରାଗିଲେ ବହୁତ ସୁନ୍ଦର ଦେଖାଯାଉଛି, ପୁରା ଝିଅଙ୍କ ପରି।
ଚାଲି ଯାଉ ନା।
ଏ ତମେ ନା ଆମ ରାଜ୍ୟ ଚନ୍ଦ୍ରପ୍ରଭା ଦେଖାଯାଉଛି।
ଏ ଜୁହାର ଜୁହାର ଶହେ ଜୁହାର, ତତେ ଦୁର ଜୁହାର। ଆରେ ଅଞ୍ଜଳି, ମୁଁ ତୁମକୁ ହାତ ଯୋଡ଼ି ନେଇ ରହୁଛି, ତୁମେ ମୋ ସହ ପ୍ରେମ କରିବାକୁ ଚେଷ୍ଟା କର ନା, ତୁମେ ଏଠୁ ଚାଲିଯାଅ। ଜୁହାର ଜୁହାର ଶହେ ଜୁହାର, ତତେ ଦୁର ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଜୁହାର ଜୁହାର ଶହେ ଜୁହାର, ତତେ ଦୁର ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ତମୁ ଫଳରେ ଅଛି ଜଞ୍ଜାଲେ କିଏ ପଡ଼ିଛି, ତମୁ ଫଳରେ ଅଛି ଜଞ୍ଜାଲେ କିଏ ପଡ଼ିଛି, ତୋ ପାଇଁ ହେବିନି ପାଗଳ। ଅଞ୍ଜଳି, ତମେ ଚାଲିଯାଅ। ଜୁହାର ଜୁହାର ଶହେ ଜୁହାର, ତତେ ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଆରେ ଅଞ୍ଜଳି, ତମ ନାଁଟା ଯେତିକି ସୁନ୍ଦର ନା, ତମେ ଦେଖିବାକୁ ଭାରି ସୁନ୍ଦର। ହେଲେ ଏହି ଆମ କଳିଙ୍ଗ ରାଜ୍ୟରେ ସୁନ୍ଦର ସୁନ୍ଦର ଯୁବକ ଅଛନ୍ତି, ତମେ ତାକୁ ଭଲ ପାଉନ, ହେଲେ ମତେ କାହିଁକି ଭଲ ପାଉଛ?
ଏ ମାଙ୍କଡ଼ା, ମୁଁ ତମକୁ ଭଲ ପାଉଛି, ଅନ୍ୟ ପୁରୁଷ କାହିଁକି ଦେଖିବି?
ଏ ଇଚ୍ଛା ଯଦି ଏତିକି, ଦେଖ ସେଇ କତିକି, ଦିଶୁଛନ୍ତି ଅନେକ ଯୁବକ। ପାଇବୁ ତାଙ୍କୁ ଭଲ, କରିବେ ତୋତେ ଗେଲ, ନୂଆ ନୂଆ ପ୍ରୀତିର ରସିକ। ଇଚ୍ଛା ଯଦି ଏତିକି, ଦେଖ ସେଇ କତିକି, ଦିଶୁଛନ୍ତି ଅନେକ ଯୁବକ। ପାଇବୁ ତାଙ୍କୁ ଭଲ, କରିବେ ତୋତେ ଗେଲ, ନୂଆ ନୂଆ ପ୍ରୀତିର ରସିକ। ଲାଜ କି ନାହିଁ ତୋହର, ଚଢ଼ିଯା ମୋ ଉପର। ଲାଜ କି ନାହିଁ ତୋହର, ଚଢ଼ିଯା ମୋ ଉପର। ବିପଦ ଜଙ୍ଗ ବିଚାର। ଅଞ୍ଜଳି, ତମେ ଚାଲିଯାଅ। ଜୁହାର ଜୁହାର ଶହେ ଜୁହାର, ତତେ ଦୂର ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନଗରୀ ବର। ଆରେ ଅଞ୍ଜଳି, ମୁଁ ପୁନର୍ବାର କହୁଛି, ଯେହେତୁ ମୁଁ ଜଣେ ମୁସଲମାନ ପୁଅ ଆଉ ତମେ ଜଣେ ହିନ୍ଦୁ ଘରର ଝିଅ, ତୁମେ ଏବଂ ମୋର ପ୍ରେମରେ କୌଣସି ତାଳମେଳ ନାହିଁ। ମୋର ସମାଜ ଅଲଗା ଆଉ ତୁମର ମଧ୍ୟ ସମାଜ ଅଲଗା। ମୋର ଧର୍ମ ଅଲଗା ଆଉ ତୁମର ମଧ୍ୟ ଧର୍ମ ଅଲଗା। ଅଞ୍ଜଳି, ମୁଁ ତୁମକୁ ହାତ ଯୋଡ଼ି ନେଇ ରହୁଛି, ତୁମେ ମୋ ସହ ପ୍ରେମ କରିବାକୁ ଚେଷ୍ଟା କର ନା ଅଞ୍ଜଳି, ତୁମେ ଏଠୁ ଚାଲିଯାଅ।
ଓ, ବର୍ତ୍ତମାନ ମୁଁ ଏବେ ବୁଝିପାରୁଛି, ମୁଁ ଯେମିତି ତୁମକୁ ଭଲ ପାଉଛି, ତୁମେ ମଧ୍ୟ ମୋତେ ସେମିତି ଭଲ ପାଉଛ। କିନ୍ତୁ ଅସୁବିଧା ହେଲା ଏଇଠି ଯେ ମୁଁ ଜଣେ ହିନ୍ଦୁ ଘରର ଝିଅ ଆଉ ତମେ ହେଉଛ ଜଣେ ମୁସଲମାନ ପୁଅ। ତେବେ ଠିକ ଅଛି, ଏଇ ସମାଜ ପାଇଁ ଯଦି ମୁଁ ମୋ ପ୍ରେମକୁ ନିଜେ ପାରୁନି, ଏଇ ସମାଜ ଯଦି ମୁଁ କୌଣସି ବିଚାର କରିପାରେ ନା, ତାହେଲେ ଏ ସମାଜରେ ବଞ୍ଚି ରହିବା ମୋର କୌଣସି ଅଧିକାର ନାହିଁ।
ଆରେ ଅଞ୍ଜଳି, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ନା, ମୋର କିଛି ବୁଝିବାର ନାହିଁ କି କିଛି ମଧ୍ୟ ଶୁଣିବାର ନାହିଁ। ତୁମେ ଯଦି ମୋତେ ସତରେ ଭଲ ପାଅ, ତାହେଲେ ମୋ ପାଖକୁ ତୁମେ ନିଶ୍ଚୟ ଆସିବ।
ଯିବିନି।
ମୁଁ 1ରୁ 10 ଯାଏଁ ଗଣିବି, ତା ଭିତରେ ଯଦି ତୁମ ପାଖକୁ ନ ଆସିଛ, ଭାବିନେବି ଯେ ପ୍ରେମ ବୋଧେ ମୋ ଭାଗ୍ୟରେ ହିଁ ନାହିଁ, ଆଉ ମୁଁ ସେଇଠି ଆତ୍ମହତ୍ୟା କରିଦେବି।
ଆତ୍ମହତ୍ୟା?
ହଁ।
ଯାଉନା।
ଯାଉଛି ମା।
ଯାଅ।
ଯାଉଛି।
ଯାଉନା।
ଛିରେ ମା। 1, 2, 3, 4, 5, 6, 7,
ତମେ ମତେ ଏତେ ଭଲ ପାଅ?
ନା।
ଭଲ ପାଅନି?
ନାଇଁ ମ, ମଜା କରୁଛି।
ଏ ପ୍ରିୟା, କଥାଟି କହିବି?
କଣ?
ମୁଁ ଯେଉଁ ମୁହୂର୍ତ୍ତରେ ତୁମକୁ ଡାକିବି, କଣ ତୁମେ ମୋ ପାଖକୁ ଚାଲି ଆସିବ?
ହଁ ସାଥୀ, ତମେ ମତେ ଯେମିତି ଡାକିବ, ମୁଁ ତମ ପାଖକୁ ନିଶ୍ଚୟ ଆସିବି।
ହଁ,
ହେଲେ ତମେ ମତେ କଥା ଦିଅ କି ଜୀବନର କୌଣସି ପରିସ୍ଥିତି ମଧ୍ୟ ତମେ ମୋ ହାତ ଛାଡ଼ିବନି।
ହଁ ପ୍ରିୟା, ମୁଁ ଖୁଦା କି କସମ ଖାଇ କହୁଅଛି, ଏ ଜୀବନରେ କେବେ ବି ତୁମ ହାତ ଛାଡ଼ିବିନି। ତେବେ ଆସ ପ୍ରିୟା, ଏହି ଆମ ପ୍ରେମ ରଙ୍ଗରେ ରଙ୍ଗି ଯାଇ ଗଢ଼ିବା ଏକ ନୂଆ ସଂସାର। ଆସ ପ୍ରିୟା। ଆରେ ପ୍ରିୟା, ସତରେ ତୁମ ହାତ ଛାଡ଼ିବା ପାଇଁ ଜମା ଇଚ୍ଛା ହଉନି।
ଏ ସାଥୀ।
ହଁ ପ୍ରିୟା।
ମତେ ତୁମକୁ ଛାଡ଼ିଯିବାକୁ ଜମା ବି ଇଚ୍ଛା ହଉନି।
ହଁ।
କିନ୍ତୁ ମୁଁ କଣ କରିବି? ସିଆଡ଼େ ପିତା ମୋର ଅପେକ୍ଷା ଥିବେ। ଏଥର ମତେ ଯେମିତି ବି ନିଜ ରାଜ୍ୟକୁ ଫେରିଯିବାକୁ ହବ।
ଠିକ ଅଛି ପ୍ରିୟା।
ତାହେଲେ ଆମେ ନିଜ ରାଜ୍ୟକୁ ଫେରିଯିବା।